ପ୍ରସିଦ୍ଧ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ସହିତ ବ୍ୟାଡମିଣ୍ଟନ ଖେଳିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଖେଳ ପ୍ରତି ଭଲ ପାଇବା ସମସ୍ତେ ଜାଣନ୍ତି। ତାହାର ଝଲକ ରାଷ୍ଟ୍ରପତି ଭବନରେ ମଧ୍ୟ ଦେଖିବାକୁ ମିଳିଛି। ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲଙ୍କ ସହିତ ରାଷ୍ଟ୍ରପତି ଭବନ ପରିସରରେ ଥିବା ବ୍ୟାଡମିଣ୍ଟନ କୋର୍ଟରେ ବେଶ କିଛି ସମୟ ଧରି ଖେଳିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଡ଼ କଥା ହେଉଛି, ଜଣେ ଅଭିଜ୍ଞ ପ୍ଲେୟାରଙ୍କ ଭଳି ମ୍ୟାଚ୍ ଖେଳୁଥିଲେ ରାଷ୍ଟ୍ରପତି। ଆଉ ଖେଳୁଥିବା ନେଇ ତାଙ୍କ ଭିତରେ ଥିବା ଉତ୍ସାହ ମଧ୍ୟ ସ୍ପଷ୍ଟ ବାରି ହୋଇ ପଡ଼ିଥିଲା। ଏପରିକି ସାଇନା ମଧ୍ୟ ଏହାକୁ ଦେଖି ଖୁବ୍ ପ୍ରଭାବିତ ହୋଇଥିବା ନଜର ଆସିଛନ୍ତି। ବ୍ୟାଡମିଣ୍ଟନ କୋର୍ଟରେ ଅନେକ ବଡ଼ ବଡ଼ ଖେଳାଳିଙ୍କ ସହିତ ମୁକାବିଲା କରି ବିଜୟୀ ହୋଇଛନ୍ତି ସାଇନା। ତେବେ ରାଷ୍ଟ୍ରପତିଙ୍କ ସହିତ ଖେଳିବା ନିଶ୍ଚିନ୍ତ ତାଙ୍କର ସବୁଠାରୁ ସୁନ୍ଦର ସ୍ମୃତିରେ ସାଇତି ହୋଇ ରହିବ। ଆଉ ସେଥିପାଇଁ ଖେଳିବା ସମୟରେ ସେ ଖୁବ୍ ଆନନ୍ଦିତ ଥିବା ନଜର ଆସୁଛନ୍ତି। ଦିନକୁ ଦିନ ଅନ୍ତର୍ଜାତୀୟ ମଞ୍ଚରେ ଭାରତୀୟ ଖେଳାଳି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଚାଲିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ବ୍ୟାଡମିଣ୍ଟନ ଖେଳି ସମାଜକୁ ଦେଇଛନ୍ତି ଏକ ସୁନ୍ଦର ବାର୍ତ୍ତା। ବିଶେଷ କରି ମହିଳା ଖେଳାଳିଙ୍କ ପାଇଁ ଏହା ନିଶ୍ଚିନ୍ତ ପ୍ରେରଣାଦାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁଭଳି ଭାବରେ ରାଷ୍ଟ୍ରପତି ଭବନ ପରିସର ଭିତରେ ରହିଥିବା ବ୍ୟାଡମିଣ୍ଟନ କୋର୍ଟରେ ବ୍ୟାଡମିଣ୍ଟନ ଖେଳୁଛନ୍ତି, ତାହା ପୁଣି କାହା ସହିତ? ସାଇନା ନେହୱାଲଙ୍କ ସହିତ। ୱାର୍ଲଡ କ୍ଲାସ୍ର ଚାମ୍ପିୟନମାନଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଭଳି ବ୍ୟାଡମିଣ୍ଟନ ଖେଳିବାର ଚିତ୍ର ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଭରି ଦେଇଛି ଏବଂ ରାଷ୍ଟ୍ରପତିଙ୍କର ଖେଳ ପ୍ରତି ଥିବା ଭଲ ପାଇବା ଏବଂ ଖେଳ ପ୍ରତି ଥିବା ଉତ୍ସୁକତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସହିଦ ଅଂଶଲ ହୁଦା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ସହିତ ରାଷ୍ଟ୍ରପତିଙ୍କର ଯେଉଁ ବ୍ୟାଡମିଣ୍ଟନ ପ୍ରତି ଭଲ ପାଇବା ଏବଂ ଖେଳ ପ୍ରତି ଯେଉଁ ଆଗ୍ରହ ରହିଛି, ତାହା ସମସ୍ତଙ୍କୁ ଏଠି ଉତ୍ସାହର ଭରି ଦେଇଛି।
ଆପଣ ଦେଖୁଛନ୍ତି ଯୋଉ ଭିଜୁଆଲ୍ସ ଯୋଉ ଆସିଛି, ନିଶ୍ଚିତ ଏକ ଗୋଟେ ପ୍ରଫେସନାଲ ମ୍ୟାଚ୍ ନୁହେଁ, ଏକ କହିପାରିବା ଏକ ମାନେ ଯୋଉ ପ୍ରେରଣାଦାୟକ ଦୃଶ୍ୟ କହିପାରିବା, ଯୋଉଥିରେ କି ଖେଳକୁ ନେଇ ଯୋଉ ଉତ୍ସାହ ରହିଛି ଲୋକଙ୍କ ଭିତରେ ଭରିବା ପାଇଁ ଗୋଟେ ପ୍ରୟାସ କହିପାରିବା। ଯୋଉ ରାଷ୍ଟ୍ରପତି ଭବନରେ ସାଇନା ନେହୱାଲ ପହଞ୍ଚିଥିଲେ, ସେ ଅବସର ଥିଲା 133ତମ ଡୁରାଣ୍ଡ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଟ୍ରଫି ଇନାଗୁରେସନର, ସିମଲା ଟ୍ରଫି ଆଉ ପ୍ରେସିଡେଣ୍ଟ କପ୍ ଏଗୁଡାକ ଟ୍ରଫି ଇନାଗୁରେସନର ସମୟ ଥିଲା। ଆଉ ସେଇ ସମୟରେ ଯଦି ଦେଖିବା କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଇନା ନେହୱାଲ ଯିଏ ଅଛନ୍ତି, ଚାମ୍ପିୟନ ଅଛନ୍ତି, କମନୱେଲ୍ଥ ଗେମ୍ସର ଗୋଲ୍ଡ ମେଡାଲିଷ୍ଟ ଅଛନ୍ତି, ଅଲିମ୍ପିକ୍ସ ମେଡାଲ ଜିତିଛନ୍ତି, ତାଙ୍କ ସହ ମ୍ୟାଚ୍ ଖେଳୁଛନ୍ତି। ଆଉ ମ୍ୟାଚ୍ ଭିତରେ ଆମେ ଦେଖିପାରିବା ଯେ ସେ ଯୋଉ ଦୃଶ୍ୟ ସାମ୍ନା ସେଥିରେ ଗୋଟେ ସୁନ୍ଦର ବାର୍ତ୍ତା ରହିଛି କି ଯେ ଆପଣ ଖେଳକୁ ବି ସମୟ ଦେଇପାରିବେ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରେ ଖେଳକୁ ମଧ୍ୟ ସେତିକି ଜରୁରୀ ଯେତିକି ଅନ୍ୟ ଜିନିଷ ସବୁ ଜରୁରୀ ଅଛି, ତା ଭିତରେ ଖେଳ ମଧ୍ୟ ଏକ ଜରୁରୀ ଅଂଶ। ତ ଏଇ ଯୋଉ ଦୃଶ୍ୟଟା ହଉଛି କି ରାଷ୍ଟ୍ରପତି ମ୍ୟାଚ୍ ଖେଳୁଛନ୍ତି ସାଇନା ନେହୱାଲଙ୍କ ସହ, ଦେଖିବା ସୁନ୍ଦର ବାର୍ତ୍ତା। ଯୋଉ ମହିଳାମାନେ ବି ଯୋଉ ଖେଳାଳିମାନେ ଅଛନ୍ତି, ଯୋଉମାନେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଖେଳକୁ ନେଇ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ପ୍ରେରଣାଦାୟକ। କାରଣ ଯଦି କହିବା କି ବହୁତ କ୍ଷେତ୍ରରେ ଦେଖିବା ପ୍ରତିଭା ଥାଇ ମଧ୍ୟ ଲୋକେ ଆସିପାରନ୍ତି ନାହିଁ, ଯୋଉ କ୍ୟାରିୟର ଭାବେ ଦେଖିପାରନ୍ତି ନାହିଁ ଖେଳକୁ ନେଇକି। କିନ୍ତୁ ଏ ଦିଗରେ ଏକ ନିଶ୍ଚିତ ଏକ ପ୍ରେରଣାଦାୟକ ଦୃଶ୍ୟ କହିପାରିବା, ଯୋଉଥିରେ କି ରାଷ୍ଟ୍ରପତି ନିଜେ ବାର୍ତ୍ତା ଦଉଛନ୍ତି କି ମ୍ୟାଚ୍ ଖେଳିପାରିବେ, ଲୋକମାନେ ସମୟ ବାହାର କରିପାରିବେ ଯେକୌଣସି ଜିନିଷ ପାଇଁ। ଆଉ ଏ ଦିଗରେ ଏକ ସୁନ୍ଦର ସମାଜକୁ ବି ଏକ ବାର୍ତ୍ତା ଯାଇପାରିବ।
ସହିତ ଆମେ କହିପାରିବା ଯେ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ଖେଳ ପ୍ରତି ଯେଉଁ ଭଲ ପାଇବା ରହିଛି, ତାହା ମଧ୍ୟ ଏଠି ସମସ୍ତଙ୍କ ସାମ୍ନାକୁ ଆସିଛି ଯେ ଟିକିଏ ବ୍ୟସ୍ତବହୁଳ ସମୟ ଭିତରୁ ଅବସର ଭିତରେ ସମୟ ବାହାର କରି ଖେଳ ପ୍ରତି ସମୟ ଦେବା, ନିଜକୁ ଫିଟ୍ ରଖିବା ଏବଂ ମହିଳାମାନଙ୍କୁ ଗୋଟିଏ ପ୍ରେରଣାର ସ୍ରୋତ ଯୋଗାଇବା ଯେ ଆପଣମାନେ ମଧ୍ୟ ନିଜର ବ୍ୟସ୍ତବହୁଳ ସମୟ ଭିତରୁ ସମୟ ବାହାର କରି ଖେଳ ପ୍ରତି ଟିକେ ସମୟ ଦିଅନ୍ତୁ, ନିଜକୁ ମଧ୍ୟ ଫିଟ୍ ରଖନ୍ତୁ ଏବଂ ମହିଳାମାନେ ଖେଳ ପ୍ରତି କିଭଳି ଆଗ୍ରହ ଆହୁରି ସୃଷ୍ଟି କରିପାରିବେ, ତାହା ମଧ୍ୟ ଏହା ମେସେଜ ଦେଉଛି ରାଷ୍ଟ୍ରପତିଙ୍କର ଏଇଭଳି ଭାବରେ ବ୍ୟାଡମିଣ୍ଟନ ଖେଳିବା।
ନିଶ୍ଚିତ ଆମେ ଯଦି କହିପାରିବା କି ଯେ ରାଷ୍ଟ୍ରପତି ଦେଖନ୍ତୁ ତାଙ୍କର ଯୋଉ କାର୍ଯ୍ୟଶୈଳୀ ଥାଏ, ଜୀବନଶୈଳୀ ଥାଏ, ଯେତେବେଳେ ବି ରାଷ୍ଟ୍ରପତି ଓଡିଶା ଗସ୍ତରେ ବି କିଛି ଦିନ ପୂର୍ବରୁ ଆସିଥିଲେ, ଦେଖିବା ଯେହେତୁ ପ୍ରାତଃ ଭ୍ରମଣ ଯାଇଥିଲେ, ଆଉ ସେତେବେଳେ ଦେଖିବେ କି ସେ ଯୋଉ ବାର୍ତ୍ତା ଦିଅନ୍ତି ସବୁବେଳେ ସେ ସମସ୍ତଙ୍କ ପାଇଁ ସେ ଜଣେ ଆଦର୍ଶ ଆଇକନ ସମସ୍ତଙ୍କ ପାଇଁ, ଖାସ କରି ଯୋଉ ମହିଳା ହୁଅନ୍ତୁ କି ଅନ୍ୟ ସମସ୍ତଙ୍କ ପାଇଁ, ଭାରତୀୟ ନାଗରିକଙ୍କ ପାଇଁ, ଅନ୍ୟ ସମସ୍ତଙ୍କ ପାଇଁ ସେ ଜଣେ ଆଇକନ ହିସାବରେ ଦେଖାଯାଆନ୍ତି। ତ ସେଇ ହିସାବରେ ସେ ଯୋଉ ବାର୍ତ୍ତା ଦିଅନ୍ତି କି ସମସ୍ତେ ନିଜ ପାଇଁ ଶରୀରକୁ ଫିଟ୍ ରଖିବା କେମିତି, ଆଉ କେମିତି ଏକ ଭଲ ଆଚରଣ କରିବା, ଖେଳ କେମିତି କାହିଁକି ଜରୁରୀ, ଏଇ ଯୋଉ ସୁନ୍ଦର ବାର୍ତ୍ତା ନିଶ୍ଚିତ ଭାବରେ ଗୋଟିଏ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ, ଯାହାକି ଏଇ ଯୋଉ ଖେଳ ଦୃଶ୍ୟରୁ ବି ଦେଖିକି ତାହା ଜଣା ପଡୁଛି କି ରାଷ୍ଟ୍ରପତି ଯୋଉ ବାର୍ତ୍ତା ଦଉଛନ୍ତି କି ଆପଣ ନିଜ ସମୟ ଭିତରେ ଯେତିକି ବ୍ୟସ୍ତବହୁଳ ଅଛନ୍ତି, ନିଜ ପାଇଁ କିଛି ସମୟ ବାହାର କରିପାରିବେ, ଖେଳିପାରିବେ ତାଙ୍କ ସହିତ। ଆଉ ସିଏ ମଧ୍ୟ ଆଉ ସେଠି ନାହିଁ ଯେ ସମସ୍ତେ ପ୍ରଫେସନାଲ ଖେଳାଳି ହିଁ ଖେଳିପାରିବେ, ଯୋଉମାନେ କେବଳ ଆପଣଙ୍କୁ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି, ନିଜର ଅଭ୍ୟାସ।
ଯୋଉ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ଆଟଲିଷ୍ଟ ଆପଣ ଖେଳ ପାଇଁ ବାହାର କରିପାରିବେ।
ନିଜକୁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି, ଯେଭଳି ଭାବରେ ଖେଳ ପ୍ରତି ଭଲ ପାଇବା ରହିଛି ଯେଉଁମାନଙ୍କର, ସେମାନେ ବ୍ୟସ୍ତବହୁଳ ସମୟ ଭିତରୁ ସମୟ ବାହାର କରି ଟିକିଏ ଖେଳ ପ୍ରତି ସମୟ ମଧ୍ୟ ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସମସ୍ତ ସୂଚନା ପାଇଁ।